ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ସେମ୍ ଭଲରେ ଥାନ୍ତୁ। ଆଜି ମୁଁ ଆସିଛି ଶିବ ମନ୍ଦିର। ହଁ, ଶିବ ମନ୍ଦିର ଆସିଛି, ଦର୍ଶନ ସରିଲା। ବହୁତ ଗହଳି ଅଛି ତ ମୁଁ ଏବେ କାର୍ ଭିତରେ ବସି ପଡ଼ିଛି, ସେଥିପାଇଁ ଭିଡ଼ିଓଟିକୁ ଷ୍ଟାର୍ଟ କରିଦେଲି। ଆଉ ଭିଡ଼ିଓଟା ଫାଷ୍ଟରୁ ଆରମ୍ଭ କରିପାରିଲିନି, କାହିଁକିନା ବହୁତ ଟିକେ କାମ ରହିଯାଇଥିଲା। ତ ଟିକେ କାମ ରହିଯାଇଥିଲା, ସେଥିପାଇଁ ଆଉ କିଛି ଭିଡ଼ିଓଟାକୁ ଷ୍ଟାର୍ଟ କରିପାରିଲିନି। ଚାଲନ୍ତୁ ଦେଖିବା ମନ୍ଦିର କେମିତି ଗହଳି ଅଛି, କ'ଣ କ'ଣ ଅଛି ଦେଖନ୍ତୁ। ସବୁ ଫ୍ୟାମିଲି ଆସିଛୁ ଆମେ, ଜେଜେମା, ମାମା, ବାବା, ଭାଇ, ଭଉଣୀ ସବୁ ଆସିଛୁ। ଚାଲନ୍ତୁ ଦେଖିବା ଆଉ କ'ଣ ହେଉଛି କ'ଣ ନାହିଁ, ଆଜି କୁଆଡ଼େ କୁଆଡ଼େ ଆଉ ବୁଲୁଛୁ।
ହାଇ ସାଙ୍ଗମାନେ, ଦେଖନ୍ତୁ ଆମେ ଏବେ ପଳେଇ ଆସିଲୁ କୋରାପୁଟ ଜଗନ୍ନାଥ ମନ୍ଦିର। ଉପରେ ଦେଖ, ଏଇଟା ହେଉଛି ଏଣ୍ଟ୍ରି। ଚାଲନ୍ତୁ ଏଠି ଜଗନ୍ନାଥଙ୍କର ସବୁ ଦେଖିବ ବେଶ। ଏଇଟା ହେଉଛି ଦୁର୍ଗା ମାଧବ ବେଶ।
ଟିକେ ପାର୍କିଂ। ଟିକେ ଜୋରସେ ଲେଖ। ଠାକୁରଙ୍କଠୁ ବେଶୀ ତମ ମୁହଁ ବେଶୀ। ହେଇଗଲା ଦର୍ଶନ? ଦର୍ଶନ ହେଇଗଲା, ଚାଲ। Wait, wait.
Guys, ଦେଖନ୍ତୁ ଆମେ ଏବେ ଆଉଥରେ ଆଉ ଗୋଟେ ଉପରକୁ ଆସିଲୁ। ଚାଲନ୍ତୁ ଦେଖିବା। ମୋର ଭଉଣୀ ଆଗରେ ଆଗରେ ଚାଲିଛି। ଦେଖନ୍ତୁ ହାତୀ ବେଶ, ଏଇଟା ହେଉଛି ରଘୁନାଥ ବେଶ, ଏଇଟା ବଳିବାନ ବେଶ, ବଳିବାନ ଓଡ଼ିଆ ବେଶ ପଡ଼େ। କାଳି ଦଳନ ବେଶ, ଲକ୍ଷ୍ମୀ ନାରାୟଣ ବେଶ। ଏଇଟା ହେଉଛି ବଡ଼ ସିଂହାର ବେଶ, ବଡ଼ ସିଂହାର ବେଶ। ଏଇଠି ବି ଛୋଟ ଗଣେଶ ମନ୍ଦିର ଅଛି। ଏଇଠି ମୋର ମମି କେମିତି ବସିଛନ୍ତି।
ଇଆଡ଼େ ପ୍ରସାଦ ସେବନ ହେଉଛି। ଆଉ ଏଇଟା ଶ୍ରୀ ସୂର୍ଯ୍ୟ ମନ୍ଦିର। ଏଇଠି ରାଧାକୃଷ୍ଣଙ୍କ ମନ୍ଦିର। ଏଇଟା ମନ୍ଦିରରେ ଏମିତି ମୂର୍ତ୍ତି ଟାଇପ୍ର ବସା ହେଇଛି। ବ୍ୟାକ୍ ସାଇଡ଼୍ରେ ଅଛି, ଫ୍ରଣ୍ଟ ସାଇଡ୍। ମୋର ଭଉଣୀ କେମିତି ଆଗେ ଆଗେ ଯାଉଛି ଦେଖନ୍ତୁ ଗାଇସ୍।
ଆଉ କଣ ପଛେ ଚାଲିବି?
ହଁ, ଏଇଟା
ଏଇଟା ଲକ୍ଷ୍ମୀ ସୁନାବେଶ।
ଏଇଟା ସୁନାବେଶ, ନୃସିଂହ ବେଶ ଏଇଟା। ଏଇଟା ହେଉଛି ବାଙ୍କଚୂଡ଼ା ବେଶ। ଏଇଟା ହେଉଛି ଗଜ ଉଦାହରଣ ବେଶ। ଏଇଟା ପଦ୍ମ ବେଶ, ନାଗାର୍ଜୁନ ବେଶ, ଏଇଟା ସଦା ବେଶ।
ଶ୍ରୀ ବିମଳା
ବିମଳା ମନ୍ଦିର। କିଛି ଦେଖାଯାଉନଥିବ ଗାଇସ୍। ଶ୍ରୀ ବିମଳା ମନ୍ଦିର। ମା ସରସ୍ୱତୀଙ୍କ ମନ୍ଦିର। ଚାଲ।
କଣ ଲେଖା ହେଇଛି?
ଶ୍ରୀ ଲକ୍ଷ୍ମୀ ମନ୍ଦିର। ନବଗ୍ରହ ଦେଖନ୍ତୁ ଗାଇସ୍, ସେଇଟା ହେଉଛି ବ୍ୟାକ୍ ସାଇଡ୍ ମନ୍ଦିରର।